ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ ଆଜି ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପୂଜା ମୋର ଏବେ ସରିଗଲାଣି, ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ଆଜି ମୁଁ ରୋଷେଇ ଘରେ କ'ଣ ତିଆରି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାରେ ସଂକ୍ରାନ୍ତିରେ ଖାସ୍ କରିକିରି ଅରୁଆ ଡାଲମା ହୁଏ। ତ ଭାବୁଛି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କ'ଣ ତିଆରି କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଲେଟ୍ ନ କରିକି ଯିବା ମୋର ରୋଷେଇ ଘରକୁ। ଆଉ ଭିଡ଼ିଓ ଟିକେ ଲେଟ୍ ହେଇଯିବେ ମାନେ ଯାଇଛି, ସେଥିପାଇଁ ସମସ୍ତଙ୍କୁ ସରି। ସକାଳୁ ସକାଳୁ ଉଠିକି ପୂଜା ସରିଗଲାଣି। ଆଉ ମକର ଚାଉଳ ଯେଉଁ ଭୋଗ ଆପଣମାନେ ଦେଖିଥିବେ, ମୁଁ ଏବେ ଏବେ ଯେଉଁ ପ୍ରସ୍ତୁତ କରିକି ନେଇଥିଲି ପୂଜା କରିବା ପାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ପୁଣି ଚାଲନ୍ତୁ ଯିବା ଡେରି ନ କରିକି ରୋଷେଇ ଘରକୁ। ଆଉ ଯେଉଁ ନୂଆ ବାସନଟା ଆଣିଥିଲି, ଗୋଟେ ନୂଆ ବାସନ ସେଟ୍ ଆଣିଥିଲି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଆଣ ଆସୁ ସେ ବାସନ ସେଟ୍ଟା। ତ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ରେଟ୍ ଟିକେ ଭଲ ଥିଲା। ଭାବିଲି ବାସନ ଗୋଟେ ସେଟ୍ ନେଇଯିବି ବୋଲି। ତ ସେଇଟା ପାଞ୍ଚଟା ସେଟ୍ ଥିଲା। ପାଞ୍ଚଟା ସେଟ୍ ଦେଖିଦେଉଛି ମୁଁ ଆପଣମାନଙ୍କୁ। ଭଲ ସେଟ୍ ହେଇଛି, ମଜବୁତ ବି ବହୁତ ଅଛି। ଏ ଦେଖନ୍ତୁ, ଇଏ ଗୋଟେ, ଆଉ ଇଏ ଗୋଟେ, ତା ସାଙ୍ଗରେ ଇଏ ଗୋଟେ, ସରି, ଇଏ ବି ଗୋଟେ। ଏଇଟା ସବୁଠାରୁ ବଡ଼ଟା ଅଛି, ବହୁତ ବଡ଼ ଅଛି। ଆଉ ଏଇଟା ତାଠୁ ଟିକେ କମ୍ ଅଛି, ଆଉ ଏଇଟା ତାଠୁ ଟିକେ କମ୍। ଆଉ ଦୁଇଟା ଯେଉଁ ଆପଣମାନେ ଦେଖିଥିବେ, ମୁଁ ଆଜି ପ୍ରସାଦ ଚଢ଼େଇବା ପାଇଁକି ଯେଉଁ ଭୋଗ ତିଆରି କରୁଥିଲି, ଗୋଟେ ଛୋଟ ସାଇଜ୍ ଅଛି ଟିକେ, ଆଉ ଗୋଟେ ଟିକେ ବଡ଼ ସାଇଜ୍ର। ତ ଭାବିଲି ଆଜି ପୂଜା କରିଦେବି, କାହିଁକିନା ଏଇ ଯେଉଁ ବାସନ ତଳେ ଟିକେ କପର ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ କହିଲି ନୂଆ ବାସନ ଆଜି ମାନେ ଠାକୁରଙ୍କ ପୂଜାରେ ଆରମ୍ଭ କରିବା, ନୂଆ କରି ଷ୍ଟାର୍ଟ କରିଦେବା। ତ ସେଥିରେ ମୁଁ ଭୋଗ ତିଆରି କରି ମାନେ ପ୍ରସାଦ ଚଢ଼େଇ ଦେଇ ସାରିଛି। ଆଉ ଯିବା ଏବେ ଯାଇକି ରୋଷେଇ ଘରକୁ, କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ହଜବେଣ୍ଡ କାଲି ନେଇକି ଆସିଛନ୍ତି ମେଞ୍ଚେ ପରିବା। ତ ଭାବୁଛି କ'ଣ କରିବି, ଡାଲମା କରିବି କି ତରକାରୀ କରିବି, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ତ ଚାଲନ୍ତୁ ପୁଣି ଯିବା ରୋଷେଇ ଘରକୁ। ମୁଁ ଏଇଠି ବାସୁମତୀ ଚାଉଳ ନେଇଛି, କାହିଁକି ନା ବାସୁମତୀ ଚାଉଳ ଆମର ପଲଉ ହେଉ କିମ୍ବା ଖେଚଡ଼ି ଯାହା ବି କଲେ ଏଇଟା ଭଲ ହୁଏ ଫ୍ରାଏଡ଼୍ ରାଇସ୍ ପାଇଁ। ତ ପୁଣି ଆଜି ଏଇଟାକୁ ମୁଁ ଘିଅରେ ତିଆରି କରିବି, ଆଉ ଡାଲମା କରିବିନି, କାହିଁକି ନା ହଜବେଣ୍ଡ କହିଥିଲେ ଡାଲମା କରିବା ପାଇଁ। ଆସୁ କହିଲା କି ମମି ଚାଲ ଆଜି ଡାଲମା କରନି। ତ ଏଇ ଟାଇପ୍ର ସବୁ ମିକ୍ସ କରିକି ମଟର ଆଉ ବିଟ୍ରୁଟ୍ ଏସବୁ ଦେଇକି ମୁଁ ଆଜି ଫ୍ରାଏଡ଼୍ ରାଇସ୍ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ବିଟ୍ରୁଟ୍ କାଟିକି ରଖିଦେବି ସାଇଡ଼୍ରେ, ଆଉ ଘିଅରେ ଏଇଟା ଟିକେ ଭାଜିଦେବି ମଟରକୁ, ଆଉ ଏଇଟାକୁ ତାପରେ ତିଆରି କରିଦେବି। ଆଉ ଭାତ ହେଇସାରିଲା ପରେ ମୁଁ ମିକ୍ସ ତରକାରୀ କରିଦେବି। ଏଇଠି ସବୁ ପ୍ରକାର ପରିବା ପକାଇକି କରିଦେବି, ଫୁଲକୋବି, ଗାଜର ଆଉ ମୂଳା, ତାପରେ ସବୁ ମିକ୍ସ କରି ଆଳୁ ଏମିତି ଦେଇକି ମଟର ସବୁ ମିକ୍ସ କରିକି ଗୋଟେ ତରକାରୀ କରିଦେବି। ସେଇଟା ବି ଘିଅରେ କରିବି। ଆଉ ଭଜା ଗୋଟେ କରିଦେବି, କଦଳୀ ଆଳୁ ଭଜା। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଟିକେ ଭାବିଲି ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ବିଟ୍ ପକାଇ ଦେଇ ସାରିଲି। ଘିଅ ଗରମ ହେଇସାରିଲା ପରେ 2 ଚାମଚ ଘିଅ ନେଇଥିଲି ବଡ଼ ଚାମଚରେ। ତାପରେ ଏଇଠି 2 ମୁଠା ମୁଁ ନେଇଛି ମଟର ଆଉ ହାଫ୍ ବିଟ୍ରୁଟ୍। ଏଇଟାକୁ ଟିକେ ଭାଜିଦେବା, ଆର ର ସ୍ମେଲ୍ଟା ପଳେଇଯିବ ଯେଉଁ ଆମର ବିଟ୍ରୁଟ୍ର। ତ ତାପରେ ପୁଣି ଏଇଠି ମୁଁ ଆଡ଼୍ କରିଦେବି ଗାଜର ବି। ମୁଁ ଏଇଠି ପକାଇଥାନ୍ତି, କିନ୍ତୁ ବିଟ୍ରୁଟ୍ ଅଛି ତ ଗାଜର ଆଉ ଆଡ଼୍ କଲିନି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଚାଉଳଟାକୁ ଧୋଇକି ଆଡ଼୍ କରିଦେଇଛି। ଆଉ ତାପରେ ଏଇଠି ଏଇଟାକୁ ସାଇଡ଼୍ କରିଦେବି ପାଣି ଦେଇ ଦେଇକିରି। ଆମର ମୁଁ ଏ ପାଣିଟା ପେଜ ମାନେ ହେବନି, ଯେତିକି ମୋର ଚାଉଳ ହିସାବରେ ପାଣି ଦେଇଦେବି। ତାପରେ ଏଇଟାକୁ ସାଇଡ଼୍ କରିଦେବି। ଆଉ ପୁଣି ଏଇଠି ମୋର ମିକ୍ସ ଭେଜିଟେବୁଲ୍, ଯେମିତିକି କହିଥିଲି, ଆମର ମିକ୍ସ କରି ବନେଇବି। ଆସୁର ଏଇସବୁ ଜିନିଷ ବହୁତ ପ୍ରିୟ, କାହିଁକି ନା ସେ ବିଲକୁଲ ବି ଖାଏନି, ତାକୁ ଭଲ ଲାଗେନି ବିଲକୁଲ ନନଭେଜ୍। ଭଲ ଲାଗେନି ନୁହଁ, ସେ ଜନ୍ମରୁ ଏପର୍ଯ୍ୟନ୍ତ ବିଲକୁଲ ନନଭେଜ୍ ଛୁଉଁନି। ତ ସେଥିପାଇଁ ପୂଜାପୂଜି ଦିନରେ ତାର ଏଇସବୁ ଜିନିଷ ଭାରି ପ୍ରିୟ। ତ ମୁଁ ଭାବିଲି ଟିକେ ତିଆରି କରିଦିଏ ଏଇଟା। ଆଉ ଖେଚଡ଼ି ଡାଲମା ହେଲେ ସେ ଖାଏ, କିନ୍ତୁ ଏଇସବୁ ଜିନିଷରେ ଟିକେ ଅଧିକା ଭଲ ପାଏ। ତ ସେଇଥିପାଇଁ ମୁଁ ଏଇଠି ଖେଚଡ଼ି କଲିନି। ଆଉ ଟିକେ ଏଇଠି ଦେଖନ୍ତୁ, ଲୁଣ ଆଡ଼୍ କରିଦେଇଛି ଆମର। ତାପରେ ଏଠି ହଳଦୀ ପକାଇବିନି, ମୁଁ ଏମିତି ଏଇଟାକୁ କରିବି, କାହିଁକିନା ଏଇଟା ଆମର କଲରଫୁଲ୍ ଦେଖାଯିବ, ହାଲକା ହାଲକା ରେଡ଼୍ କଲର୍ ଆସିବ ଆମର ଯେମିତିକି ବିଟ୍ର କଲର୍। ତ ଏଇଠି ଚିନି ଆପଣମାନେ ଚାହିଁଲେ ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଚିନି ବିଲକୁଲ ବି ଆଡ଼୍ କରୁନି, କାହିଁକିନା ଆପଣମାନେ ଜାଣିଥିବେ ହଜବେଣ୍ଡଙ୍କର ସୁଗାର ପ୍ରୋବ୍ଲେମ୍ ରହୁଛି। ତ ମୁଁ ସେଥିପାଇଁ ଏଇଠି ଚିନି ଆଡ଼୍ କରିନି। ତାପରେ ଏଇଟାକୁ ସାଇଡ଼୍ କରିଦେବି। ଏଇନେ ଭାତ ତାର ଫୁଟୁଛି। ଏଇଠି ମୁଁ ସବୁ ପରିବା କାଟିଦେବି, ସାଇଡ଼୍ ବାଇ ସାଇଡ଼୍ ସବୁ କାମ ମୁଁ କରିଦେବି।
ହେଇଗଲାଣି 12ଟା ଘଣ୍ଟାରେ, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା। ପୂଜାପୂଜି ସକାଳୁ ଭୋରୁ ମୋର ସରିଯାଇଥିଲା। ତାପରେ ଏଇଠି ଆମର ପିଇବା ପାଣି ଆସିଯାଏ। ତାପରେ ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କରିଥିଲି, ଏଠି ଯେଉଁ ଆମର ଲୋହରୀ କହନ୍ତି, ତା ପାଇଁକି ସବୁ ମାନେ ମକର ସଂକ୍ରାନ୍ତିରେ ଏଇସବୁ ଜିନିଷ ଯେଉଁ ରଖିଥିଲି, ଆପଣମାନେ ଦେଖିଥିବେ ଥାଳିରେ, ଯେମିତିକି ଆମର ରାଶିର ଯେଉଁ କଏନ୍ ଟାଇପ୍ର ଛୋଟ ଛୋଟ, ତାପରେ ମୁଢ଼ିର ଯେଉଁ ମୁଆଁ, ଏଇସବୁ ଜିନିଷ ସମସ୍ତଙ୍କ ଘରେ ବଣ୍ଟାଯାଏ, ମାନେ ପଡ଼ୋଶୀରେ ଇଏ ମାନେ ସମସ୍ତେ ସମସ୍ତଙ୍କ ଘରେ ଦିଅନ୍ତି। ତ ସେଠି ସବୁ ମାନେ ସିଏ କାମ ଟିକେ ମଝିରେ ରହିଗଲା, ତ ମୋର ଲେଟ୍ ହେଇଗଲା ସେଇଥିପାଇଁକି। ତ ସେସବୁ କରିକି ଆସିଲା ପରେ ଆଉ ଥଣ୍ଡା, ଆପଣମାନେ ଯେଉଁମାନେ ଦିଲ୍ଲୀରେ ରହୁଥିବେ, ଯେଉଁ ଭାଇ ଭଉଣୀମାନେ ଜାଣିଥିବେ, ବହୁତ ଥଣ୍ଡା ଏଇନେ ହେଉଛି। ତାପରେ 3 ଦିନ ହେଇଗଲାଣି ଏଇଠି କଣ୍ଟିନ୍ୟୁ ମାନେ ଖରା ବିଲକୁଲ ବି ନାହିଁ, ଆଉ ମାନେ ବର୍ଷା ହେଉନି। ଅବଶ୍ୟ ବର୍ଷା ଟିକେ ମଝିରେ ହେଉଥିଲା, ଏବେ ନାହିଁ। ଆଉ ଖରା ନାହିଁ, କିନ୍ତୁ ପାଗ ବହୁତ ଖରାପ। ମାନେ ଟିକେ ବି ଖରା ନାହିଁ, ଥଣ୍ଡା ଏତେ ଜୋର ବଢ଼ିଯାଇଛି। ତ ସେଥିପାଇଁ ଟିକେ କଷ୍ଟ ବି ହେଉଛି କାମ କରିବା ପାଇଁ। ତ ଯାହା ବି ହେଲେ ଆଉ କ'ଣ କରାଯିବ, ଯେତେ ବି କଷ୍ଟ ହେଲେ ହାଉସ୍ ୱାଇଫ୍ଙ୍କ କାମଟା ଏଇସବୁ ଜିନିଷ ତ କରିବା ପାଇଁ। ତାପରେ ଆମର ଯେମିତିକି ଓଡ଼ିଶାର ଏଇସବୁ ପୂଜା ପାର୍ବଣ, ଏଇସବୁ ଜିନିଷରେ ମନ ଆହୁରି ଖୁସି ରହେ, ଚାହେ ଯେତେ ବି କଷ୍ଟ ହେଉ। କିନ୍ତୁ ଗୋଟେ ଜିନିଷ ହେଉଛି, ପୂଜାରେ ଆମେ ଯଦି ଗୋଟେ ଗୋଟେ ପୂଜା ମିସ୍ କରିଦେଉ, ସେଦିନ କିଛି କିଛି ନ କରିବା, ଯେମିତି କିଛି ଛାଡ଼ି ଆସିଲା ଟାଇପ୍ର ଲାଗେ, ଭଲ ଲାଗେ ନା, ମାନେ ଅଲଗା ଟାଇପ୍ର ଫିଲ୍ ହୁଏ। ସେଥିପାଇଁକି ମୁଁ କୌଣସି ବି ପୂଜା ହେଉ, ସେଟାକୁ ଠିକ୍ରେ ଯେମିତି ଯେତିକି ମୋ ପାଖରେ, ମୁଁ ଅଧିକା କରି ନପାରେ, ଭଗବାନ ମୋତେ ଯେତିକି ବି ମାନେ ଯେଉଁ ହିସାବରେ ରଖିଛନ୍ତି, ମୁଁ ସେଇ ହିସାବରେ ସେଲିବ୍ରେଟ୍ କରେ ଯେତିକି ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ମୂଳାଟାକୁ ବି ମୁଁ ଚୋପା ଛଡ଼େଇ ଦେଇଥିଲି ଉପରୁ, ଆଉ ଫୁଲକୋବି କାଟି ଦେଇଛି, ଆଳୁ ଏଇଠି କାଟିଦେବି, ଆଉ ଗାଜର ବି କଟ୍ କରିଦେଇ ତା ଦେହରେ ରଖିଦେଇଛି। ଆଉ ଆଜି ପୁରା ନୂଆ ବାସନରେ ଆଜି ସବୁ ଚାଲିଛି, ଯେମିତି ଆପଣଙ୍କୁ ଦେଖେଇଥିଲି ସବୁ ଯାକ ବାସନ। ଏଇଟା ପାଞ୍ଚଟା ଯେଉଁ ଅଛି ମୁଁ କାଢ଼ି ଦେଇଛି ଠାକୁର ପୂଜା ପାଇଁକି ଦୁଇଟା ଯେଉଁ ଥିଲା, ଆଉ ତିନିଟା ସେଇଠୁ ଗୋଟେ ଏଇଠି ଅଛି ଛୋଟଟା, ଯେଉଁଠି ମାନେ ଟମାଟୋ ଆଉ ମଟର ରଖିଛି। ଆଉ ଏଇଟା ବଡ଼ଟା, ଆଉ ଗୋଟେ ମଝି ସାଇଜ୍ର, ସେ ଏଇଟା ମଝି ସାଇଜ୍ର ଯେଉଁଟା ଥୁଆ ହେଇଛି ପରିବା ପଶି, ଆଉ ସାଇଡ଼୍ରେ ବଡ଼ଟା ରଖା ହେଇଯାଇଛି। ତ ଆଜି ସବୁ ନୂଆ ବାସନରେ, ମାନେ ମୋର ଗୋଟେ ଏମିତି ହାବିଟ୍, କିଚେନରେ ଯେତେ ବି ବାସନ ବଢ଼ିଗଲେ ବି ଯଦି ଗୋଟେ ଭଲ ଷ୍ଟାଇଲର ବାସନ ମୁଁ ଦେଖେ, ବହୁତ, ମୁଁ ନୁହେଁ, ମାନେ ସବୁ ଲେଡ଼ିଜ୍ ପ୍ରାୟ ଇଣ୍ଟରେଷ୍ଟ ହୁଏ, ଏଇଟା ଆମେ ଆଣିବା, ଏଇଟା ଆମେ ଆଣିବା। ତ ମୁଁ ସେଇଟାକୁ କେବେ ଦେଖିଦିଏ, ମାନେ ମନଟା ହୁଏ କେମିତି କ'ଣ କିଣିବି। ହଜବେଣ୍ଡ ସେଥିପାଇଁ ବହୁତ ରାଗନ୍ତି ବି, କହିବେ ତୁମେ କେତେ ବାସନ ଆଣିଲେ ତୁମ ମନ ଶାନ୍ତି ହେବ, ବହୁତ ବିରକ୍ତ ହେଇଯାଆନ୍ତି। ଚାଲନ୍ତୁ, ଏଇଠି ଦେଖନ୍ତୁ, ଦୁଇଟା ମାନେ 2 ଚାମଚରୁ 2.5 ଚାମଚ ଘିଅ ମୁଁ ଏଇଠି ଆଡ଼୍ କରିଛି, କାହିଁକିନା ପରିବା ଟିକେ ବହୁତ ଅଛି ଆଉ ଘିଅରେ ହେବ, ବିନା ପିଆଜ ରସୁଣରେ ତ ଟିକେ ଭଲ କି ଘିଅ ଦେବା ପାଇଁ ପଡ଼େ। ତ ତାପରେ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଗୋଟେ ତେଜପତ୍ର ପକାଇ ଦେଇଛି। ଆଉ ଏଇଠି ମରିଚ, ଆମର ଗୋଲମରିଚ ଯେଉଁ, ସେଇଟାକୁ ମୁଁ ଆଡ଼୍ କରିଦେବି 5ଟାରୁ 7ଟା। ଦେଖନ୍ତୁ ଏଇଠି ଗୋଲମରିଚ ଦାନା। ତାପରେ ମୁଁ ଏଇଠି ଟିକେ ଜିରା ଦେଇଦେବି, ଆଉ ଜିରା ଉପରେ ଟିକେ ହେଙ୍ଗୁ ଦେଇଦେବି, ଆଉ ଅଦା 2 ଟୁକୁଡ଼ା, ମାନେ 1 ଇଞ୍ଚ 1.5 ଇଞ୍ଚ ଭଳିଆ ଅଦା ମୁଁ ରଖିଛି ଏଇଠି। ଆମର ଯେଉଁ ହେମଦସ୍ତା ଛୋଟଟେ ଅଛି, ମୁଁ ତା ଦେହରେ କୁଟିଦେବି ସେଠି ସେଥିରେ। ଆଉ ହେଙ୍ଗୁ ଟିକେ ଏଇଠି ଦେଖନ୍ତୁ, ଗୋଟେ ଦେଖନ୍ତୁ 2-3 ପିଚ୍ ହେଙ୍ଗୁ ଏଇଠି ଆଡ଼୍ କରିଛି ମୁଁ, କାହିଁକିନା ଏ ତରକାରୀ ସାଧା ତରକାରୀରେ ହେଙ୍ଗୁଟା ଭଲ ଲାଗେ। ତାପରେ କଞ୍ଚା ଲଙ୍କା ମୋ ପାଖରେ ଅଧିକା ନଥିଲା, 2ଟା ଥିଲା, ମୁଁ ଛୋଟ ଛୋଟ, ମୁଁ ସେଇଟାକୁ ଆଡ଼୍ କରିଦେଇଛି। ଆଉ ତା ପାଖରେ ଏଇଠି ଦେଖନ୍ତୁ, ଅଦା ଯେମିତି କହିଥିଲି, ଏଇଟାକୁ କୁଟିକି ଦେଇଦେବି। ତାପରେ ୟାକୁ ଦେଇ ସାରିଲା ପରେ ପୁଣି ମୁଁ ତାପରେ ମାନେ ସବୁ ସ୍ପାଇସି ମସଲା ଦେଇଦେବି। କିନ୍ତୁ ମୋର ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି, ସ୍ପାଇସି ମସଲାଟା ମୁଁ ଯେତେବେଳେ ଆଡ଼୍ କରିଥିଲି ଆ ପରେ ସେଇଠି ମୋର ଟିକେ କ୍ୟାମେରା ବନ୍ଦ ହେଇଯାଇଛି, ମୁଁ ଆଉ ଦେଖିନି, ଧ୍ୟାନ ଦେଇନଥିଲି। ତ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ଯେତେବେଳେ ଆଡ଼୍ କରିଥିଲି, ସେଇଠି ମାନେ କ୍ୟାମେରାଟା ମୋର ବନ୍ଦ ହେଇଯାଇଥିଲା। ତ ଏଇଠି ଏଇଟାକୁ ଦେଖନ୍ତୁ, ମୁଁ ଟିକେ ହାଲକା ଭାଜି ଦେଇଛି। ତାପରେ ଏଇଠି ମୁଁ ଟମାଟୋ କାଟିକି ପକାଇଦେବି, ଆଉ ତାପରେ ମଟରଟାକୁ ପକାଇଦେବି। ତାପରେ ସବୁ ପରିବା ମୁଁ ଗୋଟେ ଗୋଟେ କରି ଆଡ଼୍ କରିବି। ଆପଣମାନେ ଏଇ ଟାଇପ୍ର ପୂଜାପୂଜି ଦିନରେ ତିଆରି କରି ଖାଇବେ, ଯେକୌଣସି ବି ପରିବା ଥାଉ, ମିକ୍ସ କରିକି ତିଆରି କରିବେ, ଦେଖିବେ ବହୁତ ଭଲ ହେବ। ଯେମିତି କହିଥିଲି, ମୋ କ୍ୟାମେରାଟା ବନ୍ଦ ହେଇଯାଇଥିଲା, ସେଇଠି ସମୟରେ ମୁଁ ଏଇଠି ହଳଦୀ ଲୁଣ ପକାଇ ଦେଇ ସାରିଥିଲି। ଆଉ ଏଇଠି ଆମର ଯେଉଁ ଗୋଟେ ଆସେ ପୁରା ମିକ୍ସର ଗୋଟେ ମସଲା ଆସେ, ସବଜି ମସଲା, ମୁଁ ସେଇଟାକୁ ଆଡ଼୍ କରିବି, କାହିଁକିନା ବିନା ପିଆଜ ରସୁଣରେ ସେଇ ଯେଉଁ ମସଲାଟା ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ହୁଏ। ତ ମୁଁ ସେଇଟାକୁ ଏଇଠି ଦେଖନ୍ତୁ, ଟିକେ ପୁରା ବଡ଼ ଚାମଚରେ ପୁରା ଚାମଚ ଆଡ଼୍ କରିଦେଇଛି, କାହିଁକିନା ଏଇଟା ବହୁତ ଭଲ ଲାଗେ, ତା ବାସ୍ନାଟା ଭଲ, କାହିଁକିନା ସେ ଟୋଟାଲ୍ ଗରମ ମସଲା ତା ସାଙ୍ଗରେ ମାନେ ଧଣିଆ, ଜିରା ଆଉ ହଳଦୀ ସବୁ ମିକ୍ସ କରିକି ସେ ଗୋଟେ ମିକ୍ସ ମସଲା ତିଆରି କରିକି ଏଇଠି ଦିଅନ୍ତି। ତ ମୁଁ ସେଇଟା ପୁରା ନେଇ ଆସେ, ହାଫ୍ କେଜି ନେଇ ଆସେ, ସରିବା ପର୍ଯ୍ୟନ୍ତ ମୋର ସେଇଟା କଣ୍ଟିନ୍ୟୁ ଚାଲେ।
ତ ଏଇଠି ଦେଖନ୍ତୁ, ପୁଣି ଏ ଯେଉଁ ପରିବା ଏଠି ଫାଳେ ଟିକେ, ଏଇଠି ଯେଉଁ ଫାଳେ ବିଟରୁଟ୍ ଭାତରେ ଦେଇଥିଲି, ଆଉ ଟିକେ ବିଟରୁଟ୍ ଥିଲା ଏଇଠି ପକାଇ ଦେଇଥିଲି ସେଥିରୁ। ତାପରେ ଫୁଲକୋବି, ମୂଳା, ଆଳୁ ଆଉ ତା ସାଙ୍ଗରେ ଗାଜର ଆଉ ମଟର ଯେଉଁ ସାଇଡ଼୍ରେ ରଖିଥିଲି, ତ ଆପଣମାନେ ଦେଖିଥିବେ, ଆଗେ ଟମାଟୋ ସାଙ୍ଗରେ ପକାଇ ଦେଇଛି। ଏସବୁ ମିକ୍ସ କରିକି ମୁଁ ତରକାରୀ କରିଦେବି ଏଇଠି। ମାନେ ଟିକେ ଏଇଠି ୟାକୁ ସନ୍ତୁଳି ଦେବି ଟିକେ, ଆର ଯେମିତିକି ସବଜିର ପାଣିଟା, ସରି, ପରିବାର ପାଣିଟା ଟିକେ ମାନେ ମରିଗଲା ପରେ ମୁଁ ଏଇଠି ପାଣି ଟିକେ ଦେଇଦେବି। ଅଧା ଗ୍ଲାସ୍ରୁ ଅଧା ଗ୍ଲାସ୍ ଭଳିଆ ପାଣି ଦେଇଦେବି, ସେ ସେଇଠି ସିଝିଯିବ। ଆଗେ ଏଇଠି ଢକ୍କନ ବନ୍ଦ କରିଦେବି, ଲୁଣ ଦିଆହେଇଯାଇଛି ତ ପରିବାଟା ବଢ଼ିଆରେ ସିଝିଯିବ। ତାପରେ ମୁଁ ଅଧା ଗ୍ଲାସ୍ ପାଣି ଦେଇ ଘୋଡ଼େଇ ଦେବି ଆଉ ସେଇଟା ହେଇଯିବ। ଆଉ କିଛି ବି ମୁଁ ଏ ତରକାରୀ ଏଇଠି ଆଡ଼୍ କରୁନି। ଆପଣମାନେ ଦେଖିଥିବେ ଯେମିତି କହିଥିଲି, ଏଇଠି ଅଧା ଗ୍ଲାସ୍ ଭଳିଆ ପାଣି ମୁଁ ଆଡ଼୍ କରିଥିଲି ଆଉ ପରିବା ପାଣି ଯେଉଁ ଟିକେ ଟିକେ ଥିଲା, ତ ଏଇଟା ବଢ଼ିଆରେ ତା'ର ସିଝିଯିବ। ଏଟାକୁ ସାଇଡ଼୍ କରିକି ମୁଁ କଦଳୀ ଆଳୁ ଭାଜିଦେବି। ଆଉ ଭାତଟା ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ଭାତ ମୋର ପୁରା ଅଲରେଡ଼ି ହେଇଯାଇଛି। ଆଉ ଏଇ ଟାଇପ୍ର ଭାତ ଆମର ବହୁତ ଭଲ ଲାଗେ। ଏଇଟା ଆମର ଯେମିତିକି ପଲଉ ବି ଆପଣମାନେ କହିପାରିବେ। ଏଇଠି କାଜୁ କିସମିସ୍ ଯେମିତି ମୁଁ ମାନେ ଭାଜିଥିଲି ବିଟରୁଟ୍ର ଆଉ ମଟର ଦେଇ ଦେଇଥିଲି ଘିଅରେ, ଆପଣ ସେଇଠି କାଜୁ କିସମିସ୍ ବି ଚାହିଁଲେ ଦେଇପାରିଥାନ୍ତେ, କିନ୍ତୁ ମୁଁ ଦେଇନି ଏଇଠି କାଜୁ କିସମିସ୍। ଆଉ ତରକାରୀ ଏଇଠି ଦେଖନ୍ତୁ, ମୋର 50-60% ହେଇଯାଇଛି। ତାକୁ ଅଲଗା ମାନେ ଟ୍ରାନ୍ସଫର୍ କରିଦେଇଛି ଅଲଗା ଯେଉଁ ଷ୍ଟୋଭ୍କୁ। ତାପରେ ଏଇଠି ଦେଖନ୍ତୁ, କଡ଼େଇ ମୋର ଗରମ ହେଇଯାଇଥିଲା। ଆଉ ଏଇଠି ଇଏ କଡ଼େଇଟା ଆକ୍ଚୁଆଲି ମୁଁ ଘିଅ ମାରିଥିଲି, ତ ତା ତଳେ ଟିକେ ଟିକେ ସେଇଟା ରହିଯାଇଛି। ମାଜି ଦେଇଥିଲି, କିନ୍ତୁ ଟିକେ ଟିକେ ଜଷ୍ଟ ରହିଯାଇଥିଲା। ତ ଚାଲନ୍ତୁ, ପୁଣି ଏଇଠି ଯେମିତିକି କହିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ତାପରେ ଏଇ ଯେଉଁ ମସଲାଟା, ସେଇ ଯେଉଁ ମାନେ ସବଜି ମସଲା ଯେଉଁଟା ଆସେ, ସେଇଟାକୁ ଦେଇକି ମୁଁ ଏଇଠି ଗୋଳେଇ ଦେବି। ଆଉ ଏଠି କିଛି ଦେବିନି। ଆଉ ଏଇଟାକୁ ମୁଁ ତେଲରେ ଭାଜିବି, ରାଇସ୍ ବ୍ରାନ୍ ଅଏଲ୍ରେ। ଦେଖନ୍ତୁ, ତେଲ ଦେଇଦେଇଛି ଆଉ ପଞ୍ଚ ଫୁଟଣ ଦେବି ଏଠି। ଆଉ କିଛି ବି ଅଲଗା କିଛି ବି ଆଡ଼୍ କରିବିନି। ତ ପୁଣି ଏଇ ଭଜା ଯେମିତିକି ସବୁ ମିଶାଇ ଦେଇଥିଲି, ଏଇଠି ଲୁଣଟା ଏଇଠି ଦେଇନଥିଲି, ତ ଏଇଠି ଟିକେ ଲୁଣ ଏବେ ଆଡ଼୍ କରିଦେଇକି ତାପରେ ଏଇଟାକୁ ମୁଁ ପକାଇଦେବି। ଦେଖନ୍ତୁ ଆପଣମାନେ, ଆଉ ଭଜା ମୋର ହେଇଗଲାଣି ରେଡ଼ି, ଆଉ ତରକାରୀ, ସରି, ଭାତ ହେଇଗଲାଣି, ତରକାରୀ ବି ହେଇଗଲାଣି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋର ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ ଆଉ ଅଲ୍ ବଟନ୍ ବି ପ୍ରେସ୍ କରିଦେବ, ସରି, ଅଲ୍ ବଟନ୍ ବି ପ୍ରେସ୍ କରିଦେବେ। ଆଉ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ମୋର ସବୁ ଖାଇବା ରେଡ଼ି ହେଇସାରିଲାଣି। Thanks for watching my channel. ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଆସୁଛି କିଛି ନୂଆ ଜିନିଷ ନେଇକି। ସେ ପର୍ଯ୍ୟନ୍ତ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ।